ସାଦରରେ ଗ୍ରହଣ କରାଯାଉ ଏବଂ ଅଙ୍ଗରାଜ୍ୟ ତରଫରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଠାରେ ପରିବେଷଣ କରିବା ଅନୁମତି ପ୍ରଦାନ
ଦଶପଲ୍ଲା ମହାବୀର ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମତିଥିରେ ଆଜି ଉତ୍ସବ ମୁଖର ହୋଇ ଉଠିଛି। ଆଉ ଆପଣମାନେ ଦେଖୁଥିବେ, ଏଇ କୁଞ୍ଜବନଗଡ଼ କଳାଗ୍ରାମ ଆଜି ତାର କଳାକାରଙ୍କୁ ନେଇ ଏଠି ଗୋଟେ ଦଶରଥ ଦରବାର ପ୍ରସ୍ତୁତ ହେଇଛି। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ ନିଶ୍ଚିତ ଭାବେ ଏ ଦଶପଲ୍ଲାର ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ମଧ୍ୟ, ରାବଣ ପୋଡ଼ି ନିଶ୍ଚିତ ଭାବେ ଏଠି ଉତ୍ସବ ମୁଖର ଉଠିବ କିଛି ଦିନ ଭିତରେ। ଏହି ପରିପ୍ରେକ୍ଷୀରେ ଏହି ଦଶପଲ୍ଲାବାସୀଙ୍କ ତରଫରୁ ଆମର କୁଆଁରିଆ ମହୋତ୍ସବ ଏବଂ ରାବଣ ପୋଡ଼ି ଉତ୍ସବ, ମାଗଣା ଅପେରା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଦଶପଲ୍ଲାର ସମସ୍ତ ଅଧିବାସୀମାନେ ଆଜି ସମସ୍ତ ଉତ୍ସବ ମୁଖର ହୋଇ ଆନନ୍ଦିତ ସହିତ ଏହି ପର୍ବକୁ, ବଡ଼ ପର୍ବକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦଶପଲ୍ଲା ଆମର ହେଉଛି ଗଡ଼ଜାତ ଏରିଆ। ରଘୁନାଥ ମହାବୀରଙ୍କ ପୀଠରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ରାମ ଜନ୍ମ ଠାରୁ ଆରମ୍ଭ କରି ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର ରାମ ଲୀଳା ଆକାରରେ ପ୍ରଚାର କରାଯାଏ। ଆଉ ଇଏ ହେଉଛି ଦୀର୍ଘ 223 ବର୍ଷର ରାମଲୀଳା ଯାତ୍ରା। ଏହାର ମୁଖ୍ୟ ଆକର୍ଷଣ ହେଉଛି ଲଙ୍କା ପୋଡ଼ି ରାବଣ ବଧ। ଏଠି ପିଲାମାନେ ଆମର ସମସ୍ତେ ବିଭିନ୍ନ ପ୍ରକାରର ରୋଲ୍ କରନ୍ତି, ବିଭିନ୍ନ ଅଭିନୟରେ, ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରନ୍ତି ଏବଂ ନିଜେ ନିଜର ଆଜିଠାରୁ ସମସ୍ତେ ବ୍ରତ ପାଳନ କରି ନିଷ୍ଠାର ସହିତ ରହି ଏ ଯାତ୍ରାଟାକୁ ସମ୍ପୂର୍ଣ୍ଣ ରୂପେ ସାଫଲ୍ୟ। ଠାକୁରଙ୍କର ନୀତିକାନ୍ତି ବହୁତ ବଢ଼ିଆ ଥିଲା, ବହୁତ ଭଲ ଥିଲା ଏବଂ ବରାବର ଯେଉଁ ସମୟରେ ହେବା କଥା ମଧ୍ୟ ସେଇ ସମୟରେ ଠାକୁରଙ୍କର ଯେଉଁ ପ୍ରକାରର ନୀତି, ପୂଜା, ଧୂପ, ବଲ୍ଲଭ, ଜନ୍ମନୀତି, ସେ ସବୁ ଜିନିଷ ଠିକ୍ ଭାବରେ ଚାଲିଛି। ବହୁତ ଭଲ ଭାବରେ ହେଇଛି। ବରାବର ଠିକ୍ ସମୟରେ ମଧ୍ୟ ସବୁ ପ୍ରକାରର ନୀତିକାନ୍ତି ଚାଲିଛି।